ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବରିଷ୍ଠ IPS ଅଫିସର ତଥା କେନ୍ଦ୍ରାଞ୍ଚଳ DIG Ashish Kumar Singh. କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ସୁତ ସିଂ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଗୋଟେ ନୂଆ ଚ୍ୟାଲେଞ୍ଜ, ନୂଆ ଦାୟିତ୍ୱ। ଯେତେବେଳେ କେନ୍ଦ୍ରାଞ୍ଚଳ DIG ଭାବେ ଦାୟିତ୍ୱ ମିଳିଲା, ବର୍ତ୍ତମାନ ମିଶନ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଚାକିରିରେ, ଚାହେ ପୁଲିସ ଚାକିରି ହଉ, ସରକାରୀ ଚାକିରିରେ, ଯେଉଁ ବି ଦାୟିତ୍ୱ ମିଳେ, ସେ ଦାୟିତ୍ୱକୁ ପୁରା ନିର୍ବହନ କରିବାଟା ଆମକୁ ମାନେ ମୁଖ୍ୟ ଚ୍ୟାଲେଞ୍ଜ ଥାଏ। ତ ଯେଉଁ DGPର ଯେଉଁ ଭିଜନ୍ ଅଛି ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଦିଶା ନିର୍ଦ୍ଦେଶ ଅଛି, ସେ ଜିନିଷକୁ ପ୍ରପରଲି ଆମେ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରୁଛୁ କି ନାହିଁ, ସେଇଟା ଦେଖିବାଟା, ତା ଛଡ଼ା ଯେଉଁ SP ମାନେ ଅଛନ୍ତି ତାଙ୍କୁ ଗାଇଡ଼ କରିବାଟା, ତାଙ୍କ ଡାଇନାମିକ୍ ଲିଡରସିପ୍ରେ ତାଙ୍କ ସାଙ୍ଗରେ ଆସିଷ୍ଟ କରିବାଟା, ସେଟା ମୋର ମୁଖ୍ୟ ଦାୟିତ୍ୱ ଥାଏ।
ସରକାରଙ୍କର ଗୋଟେ ସ୍ଲୋଗାନ ରହୁଛି 5T formula, ପୋଲିସରେ ଆପଣ ଲାଗୁ କରିବେ ସେଟା?
ଦେଖନ୍ତୁ, 5T is a beautiful concept for administration. ତା ଭିତରେ ପୁଲିସ ବାହାରର ଏଜେନ୍ସି ନାହିଁ, ପୁଲିସର ବି ବାଧ୍ୟତାମୂଳକ ଅଛି 5Tକୁ ପାଳନ କରିବା। And 5T is not ଏମିତି ଜିନିଷ ନାହିଁ କି ଗୋଟେ ନୂଆ ସ୍କିମ୍ ଅଛି। ଏଇଟା ଗୋଟେ ଭିଜନ୍ ଅଛି, ଗୋଟେ କନସେପ୍ଟ ଅଛି, କେମିତି ବେଟର ଆଡମିନିଷ୍ଟ୍ରେସନ୍ କରିପାରିବୁ for transformation of the system. ଏଠି ଗୋଟେ ବ୍ୟୁଟିଫୁଲ୍ କନସେପ୍ଟ ଆସିଲା କି ଟିମ୍ ୱାର୍କ ରହିକି ଟାଇମ୍ ବାଉଣ୍ଡ ମ୍ୟାନରରେ, ଟ୍ରାନ୍ସପାରେନ୍ସି ସାଙ୍ଗରେ और ଟେକ୍ନୋଲୋଜିକୁ ୟୁଜ୍ କରିକି କେମିତି ଆମେ ଟ୍ରାନ୍ସଫର୍ମେସନ୍ ଆଣିବା। ଆଉ transformation for what? For the betterment of the common people. ତ ଡେଫିନେଟଲି ପୁଲିସ ତା ଭିତରେ ପାର୍ଟ ଅଛି। ଅଲରେଡ଼ି ଅନରେବଲ୍ DGPର ନେତୃତ୍ୱରେ ସେ ଜିନିଷ ଇମ୍ପ୍ଲିମେଣ୍ଟ ହେବା ଆରମ୍ଭ ହେଲାଣି ପୋଲିସ ଡିପାର୍ଟମେଣ୍ଟରୁ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପୁରୀକୁ ପ୍ରାଥମିକତା ଦେଉଛନ୍ତି, ଆପଣଙ୍କ ଉପରେ ଆଇନ ଶୃଙ୍ଖଳାର ଗୋଟେ ବଡ଼ ଦାୟିତ୍ୱ। ଏଇଟା ଗୋଟେ ଏସିଡ୍ ଟେଷ୍ଟ ଆଉ ଗୋଟେ ଚ୍ୟାଲେଞ୍ଜ ବୋଲି କୁହାଯାଉଛି।
ଦେଖନ୍ତୁ, ପୁରୀରେ ତ ମୁଁ SP ମଧ୍ୟ ଥିଲି ନବକଳେବରରେ। ଜଗନ୍ନାଥର ଆଶୀର୍ବାଦରେ और ମୋତେ ପୋଷ୍ଟିଂ ସେଠି କରାଯାଇଥିଲା और ନବକଳେବର ବହୁତ ଭଲ ଭାବରେ ପୁରା ହେଇଥିଲା। ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ, ମୋର ଅନୁଭୂତି ଯେଉଁ ରହିଛି ନବକଳେବରକୁ ଦେଖିକି କି ପୁରୀ ଗୋଟେ ବିଶ୍ୱର ଧାର୍ମିକ ସ୍ତରରେ କୁହାଯାଉ ତ ବିଶ୍ୱର ଗୋଟେ କେନ୍ଦ୍ର ଅଛି। ଜିଅନ୍ତ ସେଠି ଗୋଟେ ଲାଇଭ୍ ଡାଇଟି ଅଛନ୍ତି, जो କି ବିଶ୍ୱର ନିୟନ୍ତ୍ରଣ ତାଙ୍କର ହାତରେ ଥାଏ, ଜଗନ୍ନାଥ। ଆଉ ତାଙ୍କ ପାଇଁ ପୁରା ବିଶ୍ୱରେ ଲୋକ ଆସନ୍ତି। ହିନ୍ଦୁ ଧର୍ମ ହଉ କିମ୍ବା ଅନ୍ୟମାନେ ବି ହୁଅନ୍ତୁ, ତା ପ୍ରତି ଗୋଟେ ଶ୍ରଦ୍ଧା ଥାଏ। ପୁରୀ ବେଲିଆ ସହରକୁ ଆମେ ସେ ପ୍ରକାର ମାହୋଲ କରିବାଟା କି ଯେଉଁ ଜାଗାରେ ଜଗନ୍ନାଥ ନିଜେ ନିବାସ କରୁଛନ୍ତି, ଡେଫିନେଟଲି ଗୋଟେ ମ୍ୟାଟର ଅଫ୍ ପ୍ରାଇଡ଼ ହେବା କଥା। और ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ବହୁତ ହି ସ୍ୱାଗତ ଯୋଗ୍ୟ। ମୁଁ ଭାବୁଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସାଇନମେଣ୍ଟ ଅଛି ପୁରୀର ଟ୍ରାନ୍ସଫର୍ମେସନ୍, ମନ୍ଦିରର ପରିବେଶର ଟ୍ରାନ୍ସଫର୍ମେସନ୍ ହଉ କିମ୍ବା ଯେଉଁ ପୁରୀର ଯେଉଁ ଟାଉନସିପ୍ର ଟ୍ରାନ୍ସଫର୍ମେସନ୍ ହଉ, ଯାହା ପାଇଁ ପିଲଗ୍ରିମ୍ସ, ଲୋକାଲ ପୁରୀ ବାସିନ୍ଦା ସମସ୍ତର ବେଟର ଦର୍ଶନ କରିବା ପାଇଁ ମୌକା ମିଳିବ, ଲୋକମାନେ ଗୋଟେ ଧାର୍ମିକ ମାହୋଲରେ ନିଜକୁ ସାମିଲ କରିପାରିବେ। ମୁଁ ଭାବୁଛି ବହୁତ ଭଲ ଜିନିଷ ସେଟା ହେଉଛି। ଆଉ ଚୂଁକି ମୁଁ DIG of the range ଅଛି, ତ ମୋର ଦାୟିତ୍ୱ ଅଛି କି ସେ ଜାଗାରେ ଲ ଆଣ୍ଡ ଅର୍ଡ଼ର ନ ହଉ, କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟି ନ ହଉ।
ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି 75 ମିଟର ଯାହା ରେଡ଼ିୟସ୍ ରହୁଛି ଉଚ୍ଛେଦ କରିବା। ଲ ଆଣ୍ଡ ଅର୍ଡ଼ର ସେଠି ଥାଇପାରେ, ମୁଭମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ ଟିମ୍କୁ, ନିଜର ଫୋର୍ସକୁ। ସେଟା ଗୋଟେ ସବୁଦିନ ଚ୍ୟାଲେଞ୍ଜ ରହୁଛି, ଟେନସନ୍ ରହୁଛି। ଆପଣମାନେ ନିଜେ କ୍ଲୋଜଲି ମନିଟରିଂ କରୁଛନ୍ତି, କାରଣ ଲୋକେ ବିରୋଧ ବି କରୁଛନ୍ତି। ମଠ ମନ୍ଦିର ଯେତେବେଳେ ଭଙ୍ଗା ଯାଉଛି, ରିଆକ୍ସନ୍ ଆସିବା ସ୍ୱାଭାବିକ। ତ ମୋଟିଭେସନ୍ ସ୍କିଲ୍ଟାକୁ ଗୋଟେ ପ୍ରକାର ଗୋଟେ ବଡ଼ ଚ୍ୟାଲେଞ୍ଜ କି ଆପଣଙ୍କ ପାଇଁ ଏବେ?
ମୁଁ ଗୋଟେ ଜିନିଷ କହିବି, ଏଇଟା ଆପଣଙ୍କ ଧାରଣାରେ ଟିକେ ଅନ୍ତର ହେବା ଦରକାର। ଆମେ ମଠ ମନ୍ଦିରକୁ ଭାଙ୍ଗା ଯାଉନାହିଁ, ସେଠି କୁ ମଠକୁ ଭାଙ୍ଗା ଯାଉନାହିଁ। ସେଠି ଯେଉଁ ମନ୍ଦିର ଅଛି, ଯେଉଁ ଗଦି ଅଛି ମଠର, ତାଙ୍କୁ କେମିତି ଡେଭଲପ୍ କରାଯିବ, ରିନୋଭେଟ୍ କରାଯିବ, ତାକି ଧାର୍ମିକ ସ୍ଥଳର ମହତ୍ଵକୁ ବଢ଼ାଇ ହେବ। କାହିଁକି ମଠ ମନ୍ଦିର କାହିଁକି ସେଠି ଆସିଛି? ସେଠି ଆସିଛି ଯାହାର ଜଗନ୍ନାଥର ପ୍ରତିରେ ରିଲେସନ୍ ରହିଛି, କିଏ ଫୁଲ ଦେଉଛି, କିଏ ଅନ୍ୟ ପ୍ରକାର ନୀତିରେ ଦାୟିତ୍ୱ ଦେଇଛନ୍ତି। ତ ମଠ ମନ୍ଦିରକୁ ଭାଙ୍ଗା ଯାଉନାହିଁ। ଯେଉଁ ମଠ ଉପରେ ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ହେଇଯାଇଥିଲା, ଯାହା ପାଇଁ କି ମୁଭମେଣ୍ଟ କରିବାଟା କ୍ରାଉଡ଼ର ଅସୁବିଧା ହେଉଥିଲା, ତ ସେ କମର୍ସିଆଲ ଷ୍ଟ୍ରକ୍ଚରକୁ ରିମୁଭାଲ କରାଯାଉଛି ଓ ତାଙ୍କୁ और ଭଲ ଭାବରେ କେମିତି ଡେଭଲପ୍ କରାଯିବ, ଯାହା ମାଧ୍ୟମରୁ ଲୋକମାନେ ଭଲସେ ଦର୍ଶନ କରିପାରିବେ, ପ୍ଲସ୍ ମଠର ମହତ୍ଵ ଓ ତାଙ୍କର ସଂସ୍କୃତି, ଜଗନ୍ନାଥ କଲଚରକୁ और ଆମେ ସୁଦୃଢ଼ କରିପାରିବା, ସେ ତାର ପର୍ପଜ୍ ରହୁଛି। और जहाँ तक ରହିଲା କି ଲୋକମାନେ ବିରୋଧ କରିବାଟା, ତ ମୁଁ ଭାବୁଛି ଇନ୍ ଜେନେରାଲ ପୁରୀର ବିରୋଧ ଏମିତି କିଛି ନୁହେଁ। ଲୋକମାନେ ଚାହୁଁଛନ୍ତି। ମୁଁ ନବକଳେବର ଟାଇମ୍ରେ ରହିଛି, ମୋତେ ବହୁତ ଜଣ ଆସି କହନ୍ତି, ଆଜ୍ଞା, ପୁରୀ और ସୁନ୍ଦର ହେବା କଥା, ବଡ଼ଦାଣ୍ଡ और ଚଉଡ଼ା ହେବା କଥା, ମନ୍ଦିର ଚାରିପଟେ ମାହୋଲ ଟିକେ और କ୍ଲିୟର ହେବା କଥା, କ୍ରାଉଡ଼ ରେଗୁଲେସନ୍ର ଦିକ୍କତ ହେଉଛି। ଲୋକମାନେ ଡିମାଣ୍ଡ କରନ୍ତି। ତ ମୁଁ ଭାବୁଛି ଏଇଟା ଗୋଟେ ଭଲ ପଦକ୍ଷେପ, ଯାହାକି ପୁରୀବାସୀମାନଙ୍କୁ ସାମିଲ କରିକି କରାଯାଉଛି।
ଯାହା tourist point of view, devotee point of view, ବର୍ତ୍ତମାନ ଯେଉଁଭଳି ଭାବେ ଆମେ ପୁରୀକୁ ପ୍ରାଥମିକତା ଦେଉଛନ୍ତି, ରାଜ୍ୟ ସରକାର ପ୍ରାୟୋରିଟି ଦେଉଛନ୍ତି, ଆଗକୁ ସେଇ ଅନୁସାରେ ସୁରକ୍ଷା ଦାୟିତ୍ୱ ବି ବଢ଼ିବ?
ୟେସ୍, କାହିଁକି ଆପଣ ଦେଖନ୍ତୁ କି ପୁରୀର ମହତ୍ଵ ଯେଉଁ ପ୍ରକାରର ଅଛି ଜଗନ୍ନାଥ ସ୍ଥଳୀ ଯୋଗୁଁ, ରିସେଣ୍ଟ ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି ବିଶ୍ୱ ସ୍ତରରେ, ଟେରରିଷ୍ଟ ଆକ୍ଟିଭିଟି ଆପଣ ଦେଖୁଛନ୍ତି। ପୁରୀର ଯେଉଁ ଲୋକେସନ୍ ଅଛି, ସି ବିଚ୍ କୁ ପାଖରେ ଅଛି, ତ security is the most important priority ହେବା କଥା और ମଧ୍ୟ ଗଭର୍ଣ୍ଣମେଣ୍ଟର ଅଛି। ସିକ୍ୟୁରିଟିକୁ ହିଁ ଆଖ୍ୟା ରଖି ଏଇଟା 75 ମିଟର କନସେପ୍ଟ ଆସିଛି। କାହିଁକି ଚାହେ କ୍ରାଉଡ୍ ମ୍ୟାନେଜମେଣ୍ଟ ହଉ କିମ୍ବା ଯେଉଁ ଗ୍ରେନେଡ୍ ଲବିଂ କିମ୍ବା ସ୍ମଲ୍ ୱେପନ୍ର ୟୁଜ୍ କରିପାରେ କିଏ ବି ଆଣ୍ଟି ନ୍ୟାସନାଲ୍ ଏଲିମେଣ୍ଟସ୍, ତାକୁ ଆଖ୍ୟା ରଖି କରାଯାଉଛି। ତ ସିକ୍ୟୁରିଟିକୁ ଆଖ୍ୟା ରଖି ପୋଲିସର ବନ୍ଦୋବସ୍ତ ସେଠି ଆମେ ବଢ଼ାଇବା ପାଇଁ ବ୍ୟବସ୍ଥା ବି ମଧ୍ୟ କରୁଛୁ। ସରକାର ତା ଉପରେ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ମଧ୍ୟ ତିଆରି କରିଛନ୍ତି। ସେକେଣ୍ଡ କଥା, ଆପଣ ଟୁରିଷ୍ଟ କଥା କହିଲେ, ଡେଫିନେଟଲି ଗୋଟେ ରିଲିଜିୟସ୍ ପ୍ଲେସ୍ ସାଙ୍ଗରେ ସାଙ୍ଗରେ ସେଠି ଗୋଟେ ଗୋଲ୍ଡେନ୍ ବିଚ୍ ଅଛି, କୋଣାର୍କ ଅଛି, ସାତପଡ଼ା ଅଛି, ଚିଲିକା ଲେକ୍ ଅଛି और ସେ one of the most beautiful places in the world ଅଗର ମୁଁ କହେ ତ କମ୍ ହେବ ନାହିଁ। और ଟୁରିଷ୍ଟ ଯେଉଁ ଆସୁଛନ୍ତି, ତାଙ୍କୁ ବେଟର୍ ଫ୍ୟାସିଲିଟି ମିଳୁ, ତାଙ୍କୁ କିଏ ହଇରାଣ ନ କରନ୍ତି, ତାଙ୍କୁ ଗୋଟେ କ୍ରାଇମ୍ ନ ହଉ, ଏଇଟା ନିଶ୍ଚିତ ଭାବରେ ଆମମାନଙ୍କ ଦାୟିତ୍ୱ। ଆଣ୍ଡ ଆମେମାନଙ୍କ sense of security to the tourist ବା କମନ୍ ପିପୁଲ୍ ଭିତରେ ଦେବାଟା ଆମ ମୁଖ୍ୟ ଉଦ୍ଦେଶ୍ୟ ଅଛି। ତାକୁ ଆଖ୍ୟା ରଖି ଡେଫିନେଟଲି ପୁଲିସ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ତୈୟାର କରିଛି ମଧ୍ୟ। ଆଗରେ ବି ମଧ୍ୟ କେତେ ଷ୍ଟେପ୍ ନିଆଯାଇଛି, ବଟ୍ ତାକୁ और ଆମେ ଷ୍ଟ୍ରେନ୍ଥେନ୍ କେମିତି କରିବା କି ପୁରୀ ଆସିଲା ପରେ ଲୋକ ଖୁସି ହେଇକି ଯାଆନ୍ତୁ, ପୁଣି ଥର ଆସିବା ପାଇଁ ତାଙ୍କ ଇଚ୍ଛା ହଉ, ସେ ଜିନିଷକୁ ଆମେ ପ୍ରାୟୋରିଟି ଦେବା ପାଇଁ, ସେ ମାହୋଲ ତିଆରି କରିବା ପାଇଁ ବ୍ୟବସ୍ଥା କରିବୁ।
ଗୋଟେ ପଟେ କମ୍ପନସେସନ୍ କଥା ଆସୁଛି, ଇନଫ୍ରାଷ୍ଟ୍ରକ୍ଚର ଆସୁଛି, ବ୍ୟୁଟିଫିକେସନ୍ କଥା ଆସୁଛି, ସାଇମଲ୍ଟେନିୟସଲି ସିକ୍ୟୁରିଟି ପାର୍ଟ ଆପଣ କହିଲେ। ଟ୍ରାଫିକ୍ ଆଉ କ୍ରାଉଡ୍ ମ୍ୟାନେଜମେଣ୍ଟ ଗୋଟେ ଭାଇଟାଲ, ଯେଉଁଟାର ଆପଣ ବର୍ତ୍ତମାନ ଦାୟିତ୍ୱ ଉତ୍ତରଦାୟୀ ରହିବେ। ସେଇ କ୍ଷେତ୍ରରେ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ଆଗକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୁରୀ ପୋଲିସ ଉପରେ ବହୁତ ବଡ଼ ଦାୟିତ୍ୱ, ରାଜ୍ୟ ପୋଲିସ ଉପରେ ବହୁତ ବଡ଼ ଦାୟିତ୍ୱ। ମୁଁ ସେ ବ୍ୟବସ୍ଥାର ଗୋଟେ ପାର୍ଟ ଅଛି, ତ ମୋର ଯେଉଁ ଅଭିଜ୍ଞତା ଅଛି ପୁରୀ ପ୍ରତି और ଯେଉଁ ମୋର ଦାୟିତ୍ୱ ଅଛି, ନିଶ୍ଚିତ ଭାବରେ ନିର୍ବାହନ ଆମେ କରିବୁ। और ଆମେ ଆଶା କରୁଛୁ और ବିଶ୍ୱାସ ବି ମଧ୍ୟ ଅଛି କି ପୁରୀ ପୋଲିସ ଆଣ୍ଡ ଷ୍ଟେଟ୍ ପୋଲିସ ଏ ଯେଉଁ ମିଶନ ଅଛି, ଲୋକମାନଙ୍କୁ ସୁବିଧା ଦେବାଟା, ଲୋକମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ, କ୍ରାଉଡ୍ କଣ୍ଟ୍ରୋଲ ଆଣ୍ଡ ରେଗୁଲେସନ୍ କରିବା ପାଇଁ, ତାଙ୍କୁ କିଛି ଅସୁବିଧା ନ ହଉ, କିଛି ଘଟଣା ନ ଘଟୁ, ତାର ଦାୟିତ୍ୱକୁ ଆମେ ପୁରା କରିପାରିବା।
ଶ୍ରୀଯୁକ୍ତ ସିଂ, ଯଦି ଆପଣ ଦେଖିବେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସାତଟି ଜିଲ୍ଲା ଆପଣଙ୍କ ଅଧୀନରେ, କୋଷ୍ଟାଲ ସିକ୍ୟୁରିଟି ଗୋଟେ ମେଜର ଭାଇଟାଲ, କାରଣ ରିସେଣ୍ଟଲି 370 ଉଚ୍ଛେଦ ପରେ ହେଉ କିମ୍ବା ତା ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଛି, ଉପକୂଳ ଓଡ଼ିଶାରେ ସୁରକ୍ଷା ଗୋଟେ ବଡ଼ ଚିନ୍ତା। କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେଣି ଆପଣ?
ଆପଣ ଏବେ ମଧ୍ୟ ଜାଣିଥିବେ, ଡିଜି ସାହେବ ଦାୟିତ୍ୱ ନେଲା ପରେ ପ୍ରଥମେ କୋଷ୍ଟାଲ ସିକ୍ୟୁରିଟିରେ ରିଭ୍ୟୁ ନେଲେ ସବୁ ଏସ୍ପି ମାନେ ସାଙ୍ଗରେ। କାହିଁକି coastal security is a new concept for state police. ପ୍ରଥମେ ନେଭି ଗାର୍ଡ଼ କରେ ସି ବିଚ୍, ସି ଏରିଆକୁ, ତାପରେ କୋଷ୍ଟ ଗାର୍ଡ଼ ଥାଏ, ତାପରେ ଦାୟିତ୍ୱ ଥାଏ କୋଷ୍ଟାଲ ପୋଲିସ ଷ୍ଟେସନର। ଜଗତସିଂହପୁରରୁ ଆରମ୍ଭ କରିକି ଆମ ରେଞ୍ଜ କଥା ମୁଁ ଯଦି କହିବି ତ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ତିନୋ ଜିଲ୍ଲାର ଡିଫରେଣ୍ଟ ଏରିଆଜରେ police station, marine police station constitute ହେଇଛି। ତା ପାଇଁ ମ୍ୟାନ୍ ପାୱାର ମଧ୍ୟ ହେଇଛି। ବଟ୍ ଚୂଁକି ଆପଣ ଜାଣନ୍ତି, ଯେଉଁ ବି ନୂଆ ସ୍କିମ୍ ଗୋଟେ ହୁଏ, ତାକୁ ସେଟ୍ କରିବା ପାଇଁ ଟିକେ ଟ୍ରାନ୍ସଫର୍ମେସନ୍ର ଟାଇମ୍ ଲାଗେ। ଲାଷ୍ଟ କେତେ ବର୍ଷରେ ବହୁତ ଇଫର୍ଟ ହେଲା। ବୋଟ୍ସ, 12 ଟନ୍ର ବୋଟ୍, 5 ଟନ୍ର ବୋଟ୍ ଦିଆଯାଇଛି। ନେଭିରେ ରିଟାୟାର୍ଡ଼ ଯେଉଁ ନେଭି ଏକ୍ସପର୍ଟସ୍ ଅଛନ୍ତି, ତାଙ୍କୁ ଇନଭଲ୍ଭ କରାଯାଇଛି। ଧୀରେ ଧୀରେ ଆମେ ସେଇ ଜାଗାରେ ଯେଉଁ ଅଫିସର ଆମେ ରଖୁଛୁ, ତାଙ୍କୁ ଟ୍ରେଣ୍ଡ ଆମେ କରୁଛୁ। ଏବେ ଡିଜି ମହୋଦୟ ଗୋଟେ ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି କି ରେଗୁଲାରଲି ମନ୍ଥଲି ଲେଭେଲ୍ पे ଡିଆଇଜି ଆଣ୍ଡ ଏସ୍ପି ମାନେ ଭିଜିଟ୍ କରିବେ, ଯେଉଁ ସୁବିଧା ଅସୁବିଧା ହେବ ସେଟା ବୁଝିବ। ତାପରେ ସାଗର ରକ୍ଷକ ଦଳ ଗୋଟେ ଗଠନ କରିବାର ଗୋଟେ ସ୍କିମ୍ ଆସିଛି, ଯାହାର ଲୋକ ଲୁଣିଆ ମାନେ ଯେଉଁ ଅଛନ୍ତି, ଯେଉଁ ଫିସରମ୍ୟାନ୍ ଅଛନ୍ତି, ଯେଉଁ ଟେରିଟୋରିଆଲ ପୋଲିସ ଷ୍ଟେସନର ଯେଉଁ ଏରିଆ ଆସୁଛି, ତାଙ୍କୁ ଇନଭଲ୍ଭ କରାଯିବ ଓ ତାଙ୍କୁ ବି ଏ ପାର୍ଟରେ ସାମିଲ କରାଯିବ। କାହିଁକି ମେରିନ୍ ଗାର୍ଡ଼ କରିବାଟା ବି ଦାୟିତ୍ୱ ଓଡ଼ିଶା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଲା। ଯେମିତି ଆପଣ 370 କହିଲେ କିମ୍ବା ନର୍ମାଲ କୋର୍ସରେ ବି ବହୁତ ଥର ଦେଖିଥିବେ, ବୋଟ୍ ଆସିକି ଟକରାଇ ଯାଉଛି, ଇଣ୍ଟ୍ରୁଡର୍ସ ଆସିଯାଉଛନ୍ତି। ତ definitely marine police will be the priority of the government.
ଶ୍ରୀଯୁକ୍ତ ସିଂ, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ଆଶିଷ କୁମାର ସିଂ। ଶ୍ରୀଯୁକ୍ତ ସିଂ, ଯଦି ଆମେ ଦେଖିବା, ଆପଣଙ୍କର ପୁରୀରେ ଯେତେବେଳେ ଏସ୍ପି ଭାବେ ଦାୟିତ୍ୱ ତୁଲାଉଥିଲେ, ଆଜି ଯେତେବେଳେ ପୁଣି କେନ୍ଦ୍ରାଞ୍ଚଳ ଡିଆଇଜି ଭାବରେ ଦାୟିତ୍ୱ ଆପଣଙ୍କୁ ମିଳିଛି, ଆପଣ ଅଫିସର ବଦଳରେ ଡିଭୋଟି ହୋଇସାରିଛନ୍ତି ବୋଲି ଗୋଟେ ଚର୍ଚ୍ଚା ହୁଏ, ଏଇଟା ସତ କି? ଅନେଷ୍ଟଲି କହିବେ।
ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ କି ଆମର ଡିଭୋସନ୍ ଟୁୱାର୍ଡସ୍ ଦ ସର୍ଭିସ୍, ଆମେ जब ଏନ୍ପିଏରେ ଟ୍ରେନିଂ ପାଇଁ ଯାଏ, ମସୁରୀରୁ ଆରମ୍ଭ କରି ଏନ୍ପିଏରେ, ତ ଆମେ ଲ और ସମ୍ବିଧାନର ଶପଥ ଆମେ ଲେ और ସେଠି ଗୋଟେ ଶିଖ ଦିଆଯାଏ କି ସମ୍ବିଧାନ ହିଁ ଆମମାନେ ପାଇଁ ଏଭ୍ରିଥିଙ୍ଗ, ସେହି ଆମ ପାଇଁ ରୁଲ୍, ସେହି ଆମ ପାଇଁ। ତ ଆମର ମୁଖ୍ୟ କମିଟମେଣ୍ଟ ଟୁୱାର୍ଡସ୍ ଦ ଲ ଅଛି। ଲଫୁଲ୍ ଆକ୍ସନ୍ କେମିତି ହେବ, ସେ ମାଧ୍ୟମରେ ଲୋକମାନଙ୍କୁ କେମିତି ସର୍ଭିସ୍ ଦେଇପାରିବା ଆମେ, ନ୍ୟାୟ ଦେଇପାରିବା ଆମେ। ଦ୍ୱିତୀୟ କଥା ହେଲା, ବ୍ୟକ୍ତିଗତ ଭାବରେ ମୁଁ ପୁରୀରେ ନକଳେବର ଏସ୍ପି ହେଲି। ମୁଁ ପୁରୀ ତା ଆଗରେ କେବେ ଯାଇନଥିଲି। ପ୍ରଥମ ଥର ନକଳେବର ଏସ୍ପି ହିସାବରେ ଯାଇକି ଜଏନ୍ କଲି।
और ମୁଁ ଗୋଟେ ଜିନିଷ କହିପାରେ ସେ ଅନୁଭୂତି ବାବଦ କି ଜଗନ୍ନାଥର ମହିମା ଏମିତି ଅଛି କି ସେ ଜାଗାରେ ଯିଏ ବି ଯିବ, ଅଟୋମେଟିକଲି ତାର କମିଟମେଣ୍ଟ ଟୁୱାର୍ଡସ୍ ଜଗନ୍ନାଥ ହେବ, କିଏ ରୋକିପାରିବ ନାହିଁ। ଆପଣ ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖନ୍ତି, ଜଗନ୍ନାଥର ଆଖିର ପଲକ ନାହିଁ, because he is seeing everything. ସେ ସବୁ ଜିନିଷ ଦେଖିପାରନ୍ତି, ସେ ସବୁ ଜିନିଷ ଶୁଣିପାରନ୍ତି, ସେ ନିଜେ ଆଡ଼େ କିଛି କହନ୍ତି ନାହିଁ। But that attraction and that ଏଠି ହିଁ କୁହାଯାଏ ଜିଅନ୍ତ ଜଗନ୍ନାଥର ଯେଉଁ କନସେପ୍ଟ ଅଛି, that is the concept କି ଲୋକମାନଙ୍କୁ ତାଙ୍କ ପାଖରେ ଆସିବାର ଅଛି, ଆସିବା ପଡ଼ିବ। ଆପଣ ଯେଉଁ ପ୍ରକାର କର୍ମ କରିବେ, ଯେଉଁ ପ୍ରକାର କମିଟମେଣ୍ଟ କରିବେ, ଶ୍ରଦ୍ଧା କରିବେ, ତା ଫଳ ଆପଣ ସେ ହିସାବରେ ପାଇବେ। ତା ଛଡ଼ା ମୁଁ ଗୋଟେ ଜିନିଷ और ମୁଁ କହିବା ପାଇଁ ଚାହେଁ, ମୋ ହମେଶା ଜୀବନର ପ୍ରାୟୋରିଟି ରହିଛି ଆମର ଯେଉଁ ଦାୟିତ୍ୱ, କାହିଁକି ଆମେ ଭଗବାନ ଏଠି ପଠାଇଛନ୍ତି ଆମ କିଛି କାମ କରିବା ପାଇଁ और ସେ କାମ ଓ କର୍ତ୍ତବ୍ୟ ଆମ ପାଇଁ ପୂଜା ଅଛି और ସେଟା ହିଁ ଆମ ଦାୟିତ୍ୱ।
ପୁରୀ ପାଇଁ ଆପଣଙ୍କୁ ପୋଷ୍ଟିଂ କରାଗଲା ବୋଲି ଚର୍ଚ୍ଚା ହେଉଛି ପାୱାର କରିଡରରେ।
ମୁଁ ଏ ବିଷୟରେ କହିବା ପାଇଁ ଚାହେଁ କି ଆମେ ସରକାରୀ ଚାକିରି ଆସିଲା ପରେ, ଲାଇକ୍ ମୁଁ ଯେବେ ଚାକିରି ପାଇଲି, ଏନ୍ପିରେ ଟ୍ରେନିଂ କଲି, ସେଇ ଟାଇମ୍ରେ ଓଡ଼ିଶା କାଡର ଆମେ ପାଇବୁ ଆମେ ତ ଆଶା କରିନଥିଲୁ। ଏଠି ଆସିଲା ପରେ ପ୍ରଥମ ପୋଷ୍ଟିଂ ମାଲକାନଗିରିରେ ଏଏସ୍ପି ଭାବେ ଅଣ୍ଡର ଟ୍ରେନିଂ ହିସାବରେ ହେଲା। ସେଠି ବି ଆମେ ଖୁସିରେ କାମ କରିଛୁ। ତାପରେ ମୋର ଗୁଣୁପୁର, ବଣେଇ, ରାୟଗଡ଼ା, କେଉଁଝର, ଗଞ୍ଜାମ, ପୁରୀ, ପୁଣି ଥର ଗଞ୍ଜାମ, ଫିର କୋରାପୁଟ, ଏବେ ମୁଁ ଏଠି ଆସିଲି। Posting and transfer is a part of life. ତାକୁ ବହୁତ ସିରିୟସଲି ନେବା କଥା ନାହିଁ। ଆପଣ ଭଲ କାମ କରିବେ, ଆପଣଙ୍କୁ ପ୍ରାୟୋରିଟି ଗଭର୍ଣ୍ଣମେଣ୍ଟ ଦେବ, ଯେଉଁମାନେ ଡିସିଜନ୍ ମେକର୍ ଅଛନ୍ତି ନିଷ୍ପତ୍ତି ନେବେ। ତ I don't bother about କି ପାୱାର କରିଡୋରରେ କ'ଣ ଚର୍ଚ୍ଚା ହେଉଛି, କ'ଣ ଚର୍ଚ୍ଚା ହେଉନାହିଁ, କିଏ କ'ଣ ଡିସାଇଡ଼୍ କରୁଛନ୍ତି। It's matter of gossip and we should as officer ଆମେ ଶୁଣିବା କଥା ବି ନୁହେଁ, କାମ କରିବା କଥା।
ଦୁଇଟି ଜିନିଷ, ଗୋଟେ prevention of crime, detection of crime, କୋଉଟା vital?
See, prevention is always better. Detection is also important. But if you will be proactive, अगर ଆପଣ proactive ଅଛନ୍ତି କ୍ରାଇମ୍ ରେଟ୍କୁ କମ୍ କରିବା ପାଇଁ, କ୍ରାଇମ୍ ହେବା ପୂର୍ବରୁ ଅଗର ଆପଣ କମ୍ପିଟେନ୍ସି ସେ ଧରି ଦେଉଛନ୍ତି କିମ୍ବା ଅଟକାଉଛନ୍ତି, ଏଟା ଗୋଟେ ଆପଣଙ୍କୁ ଆସିଲା କି you are taking precaution for the anything incident. କାହିଁକି କ୍ରାଇମ୍ ତ କ୍ରାଇମ୍ ଅଛି, କ୍ରାଇମ୍ ତ ଖରାପ ଜିନିଷଟା। କ୍ରାଇମ୍ ହେଇଗଲା ପରେ ଆମେ କ୍ରାଇମ୍କୁ ଧରୁଛୁ, କୋର୍ଟରେ ପଠାଉଛୁ, ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରୁଛୁ। ବଟ୍ ଯେଉଁ ଭିକ୍ଟିମ୍ ତ ଭିକ୍ଟିମ୍ ହେଇଗଲା ନା, ଲୋକ ହଇରାଣ ହେଇଗଲା, ସେ ଭିକ୍ଟିମ୍ ବନିଗଲା। ତ prevention is always important and most important thing. Detection needs a tactics, that investigation quality, but prevention needs more effort.
ସାଉଥରେ ଆରମ୍ଭ କଲେ କ୍ଲିନ୍ ଅପରେସନ୍, କୋଷ୍ଟାଲରେ କ'ଣ?
ଦେଖନ୍ତୁ, ଗଞ୍ଜାମ ପାଇଁ ଆମେ କ୍ଲିନ୍ କ୍ରାଇମ୍ ଗୋଟେ ମିଶନ ଆମେ ଆରମ୍ଭ କରିଥିଲୁ, because ଗଞ୍ଜାମର ପରସେପସନ୍ ଆପଣଙ୍କ ମିଡ଼ିଆ ମାନେ ଭିତରେ ବହୁତ ଖରାପ ବନେଇବା ପାଇଁ ବ୍ୟବସ୍ଥା ହେଉଥିଲା, ଜବକି ଗଞ୍ଜାମର ପପୁଲେସନ୍ ଅନଡିଭାଇଡେଡ଼ ଗଞ୍ଜାମ 40 ଲାଖ। ସେ ହିସାବରେ କ୍ରାଇମ୍ ଆପଣ ଦେଖିବେ ତ ସେ ହିସାବରେ କ୍ରାଇମ୍ ଅଧିକା ନଥିଲା, ବଟ୍ ସେନ୍ସେସନ୍ କରିବାଟା ଗୋଟେ ହେଲା। ତ definitely we have taken a support of common people of Ganjam people and ଆମେ ଗୋଟେ ଡ୍ରାଇଭ୍ ଚଲେଇଲୁ, ପୁଲିସ ଅଫିସର୍ସ ମାନଙ୍କୁ ମୋଟିଭେଟ୍ କଲୁ, କ୍ରିମିନାଲ ମାନଙ୍କୁ ସୁଧାର କରିବା ପାଇଁ ବି ବ୍ୟବସ୍ଥା କରାଗଲା, ତାଙ୍କ ପରିବାରକୁ ଇନଭଲ୍ଭ କରାଗଲା, ଯେଉଁମାନେ ଦୁବାରା କ୍ରାଇମ୍ ନ କରନ୍ତି। And I think in coastal ଏରିଆରେ ବି ଆମେ ନଜର ରଖିଛୁ କି ଖୋର୍ଦ୍ଧା ହଉ, ନୟାଗଡ଼ ହଉ କି ଅନ୍ୟାନ୍ୟ ଏରିଆରେ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟି ନୋଟିସ୍ ହେଉଛି, ସ୍ନାଚିଂ, ରୋବରି, ଏ ପ୍ରକାର ଇନସିଡେଣ୍ଟ ହେଉଛି, ଅର୍ଗାନାଇଜ କ୍ରାଇମ୍ରେ ବି ହେଉଛି। ତ ଗଭର୍ଣ୍ଣମେଣ୍ଟ ବହୁତ ହି ଷ୍ଟ୍ରିକ୍ଟ ଅଛି ତା ଉପରେ କି ଜିରୋ ଟଲରାନ୍ସ ପଲିସି ରଖାଯାଉ, କ୍ରାଇମ୍କୁ ଟଲରେଟ୍ ନ କରାଯାଉ ଆଉ କ୍ରାଇମ୍ ନ ହଉ ତା ପାଇଁ ପଦକ୍ଷେପ ନିଆଯାଉ।
କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହଠାତ୍ କ୍ରାଇମ୍ ହୁଏ। ସାଉଥରେ ଯଦି ଆପଣ ଦେଖିବେ, ଯାହା ରେକର୍ଡ଼ କହୁଛି, ସଂଗଠିତ ଭାବରେ ସେମାନେ ପ୍ଲାନ୍ କରି ଆଟାକ୍ କରନ୍ତି, କିନ୍ତୁ କୋଷ୍ଟାଲରେ ହଠାତ୍ କ୍ରାଇମ୍ ହୁଏ। ପ୍ରିପେୟାର୍ଡ ହେଲେନି ଆପଣ ସେଥିପାଇଁ?
କ୍ରାଇମ୍ କୋଉ ଏରିଆ ପାଇଁ ନଥାଏ, କ୍ରିମିନାଲ ମାନେ କୋଉ ଏରିଆ ନଥାଏ, କୋଉ ଜାତି ନଥାଏ, କୋଉ ଧର୍ମ ନଥାଏ। ଆମେ ଏଜ୍ ଏ ସିକ୍ୟୁରିଟି ଏଜେନ୍ସି ଆମ ଦାୟିତ୍ୱ ଅଛି ଏ ପ୍ରକାର ମାହୋଲ ବନେଇବାଟା କି ଯେଉଁମାନେ କ୍ରାଇମ୍ କରୁନାହାନ୍ତି ତାଙ୍କ ସାଙ୍ଗରେ ଭଲ ରେପୋ ରଖିବାଟା, ତାଙ୍କ ମାଧ୍ୟମରେ ହିଁ ଇନଫର୍ମେସନ୍ ଡେଭଲପ୍ କରିବାଟା और ତାପରେ ସେ ପ୍ରକାର କ୍ରିମିନାଲ ମାନେ ପାଇଁ ଜିରୋ ଟଲରାନ୍ସ ବ୍ୟବସ୍ଥା କରିବାଟା।
ଆପଣଙ୍କ ନାଁରେ ଚର୍ଚ୍ଚା ହୁଏ, ନୋ କମ୍ପ୍ରମାଇଜ୍, ଓନ୍ଲି ଆକ୍ସନ୍, ଏଟା ସତ?
କମ୍ପ୍ରମାଇଜ ମୁଁ ବୁଝିପାରିଲି ନାହିଁ। Compromise, if there is a law, there is a guideline. Officer ମାନେ ପାଇଁ ଗୋଟେ ଗାଇଡ଼ଲାଇନ୍ ଅଛି, ଅଲ୍ ଇଣ୍ଡିଆ କଣ୍ଡକ୍ଟ ରୁଲ୍ ଅଛି, ଆଇପି ଆମ ପୁଲିସ ମାନେ ପାଇଁ IPC, CrPC, Indian Evidence Minor Act ଅଛି। ଯଦି ଆପଣ ତା ହିସାବରେ କାମ କରୁଛନ୍ତି ତ where is the compromise? You କାଣ୍ଟ compromise.
ବେଳେବେଳେ ଅପରାଧୀକୁ ଯେତେବେଳେ ସାମ୍ନା କରନ୍ତି, ଯେତେବେଳେ ଆପଣ ପୋଷ୍ଟିଂ ହୁଏ ଯେଉଁ ଜିଲ୍ଲାରେ, ଆଶିଷ ସିଂଙ୍କ ନାଁ ଶୁଣିଲେ ଡର ହୁଏ, ଗୋଟେ ଭୟ ହୁଏ, ଏଇଟା ସତ କି?
ସେଟା ମୁଁ କହିପାରିବି ନାହିଁ, କାହିଁକି ଆମେ ତ ସମସ୍ତ ସାଙ୍ଗରେ ଭଲ ବ୍ୟବହାର କରେ, ପବ୍ଲିକ ସାଙ୍ଗରେ ବି ଭଲରେ ଆମେ ଚେଷ୍ଟା କରେ କାହାକୁ ବୁରା ନ ଲାଗୁ ମୋ ବ୍ୟବହାର ଯୋଗୁଁ।
ଦବଙ୍ଗ ଅଫିସର ବୋଲି କୁହନ୍ତି ଆପଣଙ୍କୁ।
ସେଟା ବି ଆପଣମାନେ ମାନେ ସେଟା ସୋସିଆଲ ମିଡ଼ିଆର ହିଁ କ୍ରିଏସନ୍ ଅଛି।
ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୁଏ।
Every officer is competent and Dabangg.
ବାକି ପରସେପସନ୍ କେମିତି କ୍ରିଏଟ୍ ହେଉଛି, ସେଟା ଅଲଗା ଜିନିଷ।
ଯେତେବେଳେ ଆପଣଙ୍କ ନାଁରେ ପ୍ରିଫିକ୍ସ ଲାଗିଯାଏ, କ'ଣ ଲାଗେ ଆପଣଙ୍କୁ ବ୍ୟକ୍ତିଗତ ଭାବେ, ମୁଁ ଜାଣିବାକୁ ଚାହୁଁଛି।
ସତ କଥା କହିବି, ସତ ମୁଁ ଆପଣଙ୍କୁ କହିବି ତ ମୁଁ ଏତେ ଜୋର ଦିଏ ନାହିଁ, ଏତେ ବିଚାର କରେ ନାହିଁ।
ଶ୍ରୀଯୁକ୍ତ ସିଂ, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ଆଶିଷ କୁମାର ସିଂ। ଶ୍ରୀଯୁକ୍ତ ସିଂ, ଯଦି ଆମେ ଦେଖିବା, ଗୋଟେ ରିକ୍ରୁଟମେଣ୍ଟ, ପୋଷ୍ଟିଂ ଏସବୁ ଗୋଟେ ଗୋଟେ ଡିଫରେନ୍ସେସ୍ ଥାଏ, କିନ୍ତୁ ଯେତେବେଳେ ପବ୍ଲିକ୍ ଆଉ ପୋଲିସ କଥା କୁହାଯାଏ, ସେତେବେଳେ ଲୋକମାନେ ବେଳେବେଳେ ପୋଲିସକୁ ଭୟ କରନ୍ତି। କେମିତି ମିନିମାଇଜ୍ ହେବ ରିଲେସନଟା, ସେଇ ଉପରେ କିଛି ଚିନ୍ତା କରିଛନ୍ତି ଆପଣ?
ଏଟା ଡେଫିନେଟଲି ଗୋଟେ ବଡ଼ ସମସ୍ୟା ଅଛି, କାହିଁକି ପୋଲିସ ଲୋକମାନଙ୍କ ସେବା କରିବା ପାଇଁ ଅଛି। ଲୋକମାନେ ଭିତରେ ଥାନା ଆସିବା ପାଇଁ ଭୟ ଲାଗୁଛି ତ ଦୁର୍ଭାଗ୍ୟ କଥା। ଥାନା ତ ଲୋକମାନଙ୍କ ଭୟ ଖତମ କରିବା ପାଇଁ ଅଛି। ଲେକିନ୍ ଆପଣ ଗୋଟେ କଥା କହିବି, ରାତିରେ କିଏ ସିନେମା ଦେଖିକି 12 ବଜେ ଯାଉଛି ଘରେ, ସେ ଟାଇମ୍ରେ ଗୋଟେ ଡାଉଟ୍ ହେଉଛି କି କିଏ ତାଙ୍କୁ ଚେଜ୍ କରୁଛି। ସେ ଟାଇମ୍ରେ ପୋଲିସ ଗାଡ଼ି ଦେଖିଲେ ସେ ଟାଇମ୍ରେ ଲୋକମାନଙ୍କୁ ଭଲ ବି ଲାଗେ। ମାଇଣ୍ଡ ସେଟ୍ ଅଛି ଯାହା ପାଇଁ ପୋଲିସର ଦାୟିତ୍ୱ ଅଛି। ଏବେ ଗୁଡ଼ାଏ ସ୍କିମ୍ ଗୁଡ଼ା ହେଲା କି ପବ୍ଲିକ୍ ପୋଲିସ ପାର୍ଟନରସିପ୍ରେ କେମିତି କାମ କରାଯିବ, ଥାନା ଗୁଡ଼ାରେ କମ୍ୟୁନିଟି ପୋଲିସିଂ ପାଇଁ ଆମର ସମିତି ବନାଯାଇଛି। ପ୍ଲସ୍ ପୋଲିସକୁ ଏବେ ଆପଣ ଦେଖନ୍ତୁ, ମୋର ସରକାର ସ୍କିମ୍ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଇମ୍ପ୍ଲିମେଣ୍ଟ କରୁଛନ୍ତି, ପବ୍ଲିକ୍ ଫିଡ଼ବ୍ୟାକ୍ ଉପରେ ଆମେମାନଙ୍କ ପରଫର୍ମାନ୍ସକୁ ଜଜ୍ କରାଯିବ।
କ୍ରାଇମ୍ କଣ୍ଟ୍ରୋଲ ପାଇଁ ଏନକାଉଣ୍ଟର ଜରୁରୀ କି?
ଏନକାଉଣ୍ଟର କେବେ ହୁଏ ନାହିଁ। ତ କେବେ କେବେ ଏମିତି ହେଉଛି କି ପୋଲିସ ଅଫିସର ମୋଟିଭେଟ୍ ରହୁଛନ୍ତି, ତାଙ୍କ ସିଷ୍ଟମ୍ ମୋଟିଭେଟ୍ ରଖୁଛି, ସେମାନେ ଖତରନାକ ଅପରାଧୀକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଟାଇମ୍ରେ ଯେବେ ତାଙ୍କ ଉପରେ ଲାଇଫ୍ ଥ୍ରେଟ୍ ହେଇଯାଉଛି, ତ to escape themself and ତାଙ୍କୁ କ୍ରିମିନାଲକୁ ଧରିବା ପାଇଁ ଡେଫିନେଟଲି ସେମାନେ ଫୋର୍ସ ୟୁଜ୍ କରନ୍ତି। ସେ ଟାଇମ୍ରେ ଏକ୍ସଚେଞ୍ଜ ଅଫ୍ ଫାୟାର ଘଟେ। ତ ଜରୁରୀ ତ ମୁଁ କେବେ କହିବି ନାହିଁ, ଏଇଟା କେବେ ବି ଜରୁରୀ ନାହିଁ, ବଟ୍ ପରିସ୍ଥିତି ଏମିତି ଜେନେରେଟ୍ ହୋଇଯାଏ କି ଏଇଟା କରିବ, ଏଇଟା ଅଟୋମେଟିକଲି ହେଇଯାଏ।
କିନ୍ତୁ ଯୁଆଡ଼େ ଆପଣ ଯାଆନ୍ତି, ଏନକାଉଣ୍ଟର ହୁଏ ବୋଲି ଚର୍ଚ୍ଚା ହୁଏ।
ନାଇଁ, ଏବେ ତ ସବୁ ଜାଗାରେ ହେଉଛି। ଆପଣ ଦେଖନ୍ତୁ, ସବୁ ଜାଗା କରିବା ପଡ଼ୁଛି, କାହିଁକି କ୍ରିମିନାଲ ମାନଙ୍କ ଯେଉଁ ସାହସ ବଢ଼ୁଛି କିମ୍ବା ସେମାନେ ପୋଲିସ ଉପରେ ଆକ୍ରମଣ କରୁଛନ୍ତି। ବଟ୍ ମୁଁ ଗୋଟେ ଜିନିଷ ମୁଁ ଅଫିସରମାନଙ୍କୁ କହେ କି ଆମେ ପ୍ୟାସିଭ୍ ରହିବା ନାହିଁ, ପ୍ରୋଆକ୍ଟିଭ୍ ହେବା। ପ୍ରୋଆକ୍ଟିଭ୍ ମିନ୍ସ କ୍ରାଇମ୍କୁ ରୋକିବା ପାଇଁ ଚେଷ୍ଟା କରିବା।
Chief Minister's most dependable IPS officer ବୋଲି ଆପଣଙ୍କୁ କୁହାଯାଏ।
ଏମିତି ତ ମୁଁ ଦେଖନ୍ତୁ, nobody is dependable, indispensable। ମନେ ରଖନ୍ତୁ, ନୋ ବଡି। ମତଲବ ଅଛି କି ଆମେ କେତେ ବେଟର ୱେରେ ଆମେ ନିଜ ରୋଲକୁ ପୁରା କରିଛୁ। ଯଦି ସେ କାମ କରିବା ଟାଇମ୍ରେ କିଏ ଆପଣଙ୍କୁ ପେଟ୍ କରିଦେଉଛି କିମ୍ବା କିଏ ଆପଣଙ୍କୁ ଆପଣ ଉପରେ ବିଶ୍ୱାସ ରଖୁଛି, ଆଉ ବିଶ୍ୱାସ ରଖିବା କଥା ମଧ୍ୟ ନିଜ ଷ୍ଟାଫ୍ ଉପରେ, ବଟ୍ ଯଦି ଖରାପ କିଏ କାମ କରୁଛି ତ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ବି ନେବା କଥା, ଗୋଟେ ଏକ୍ଜାମ୍ପଲରି ଆକ୍ସନ୍ ନେବା କଥା। ତ ମୁଁ ଭାବୁଛି ଆମର ସରକାରର ଗୋଟେ ଧାରଣା ଅଛି କି ଯେଉଁମାନେ କାମ କରିବା ପାଇଁ କାମ କରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଭଲ କାମ, ତାକୁ ବିଶ୍ୱାସ କରାଯାଉଛି। ଯେଉଁମାନେ ଭଲ କରୁନାହାନ୍ତି, ତାଙ୍କ ଉପରେ ଆକ୍ସନ୍ ବି ସରକାର ନେଉଛି। ଆପଣ ଦେଖନ୍ତୁ, କେତେ ଥର ଭିଜିଲାନ୍ସ କେସ୍ ବି ଲୋକମାନେ ହେଉଛି, ସଜା ବି ହେଉଛି। ତ ଆମ government is very balance government and main focus ଗଭର୍ଣ୍ଣମେଣ୍ଟର ରହୁଛି ଟୁ ସର୍ଭ the people.
ଯେତେବେଳେ କ୍ୟାମ୍ପେନିଂ ଚାଲୁଥିଲା, ଇଲେକ୍ସନ୍ ଯେତେବେଳେ ପ୍ରଚାର ହେଉଥିଲା, ସେତେବେଳେ ଆପଣଙ୍କ ପୋଷ୍ଟିଂ ଥିଲା। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଯୁଆଡ଼େ ପ୍ରଚାରକୁ ଯାଆନ୍ତି, ରୁଟ୍ ଚାର୍ଟ ଡିସାଇଡ଼୍ କରିବା, ଯାହା କୌଣସି ଇଣ୍ଟେଲିଜେନ୍ସର ସୂଚନା ଆଧାରରେ କାର୍ଯ୍ୟ କରିବା, 24 ଘଣ୍ଟା ମୋଡ଼ରେ କାମ କରିବାକୁ ପଡ଼େ।
ସେ ଟାଇମ୍ରେ ସେ ଟାଇମ୍ରେ ଟିକେ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଥିଲା, କାହିଁକି ମୁଁ ହମେଶା ଫିଲ୍ଡରେ କାମ କରିଥିଲି और चूँकि ଗୋଟେ ଅଫିସରେ one office, one person the most important person at that time, I mean as of now in Odisha, जो कि ଲୋକମାନେ ପାଇଁ ଏତେ କାମ କରୁଛନ୍ତି, ତାଙ୍କ ସୁରକ୍ଷାର ଦାୟିତ୍ୱ ମୋ ଉପରେ ଥିଲା।
ସେଇ ଏକ୍ସପିରିଏନ୍ସଟା କ'ଣ କହିବେ?
ତ ଟୁର୍ ପ୍ରୋଗ୍ରାମ ଯେଉଁ ବି ବନୁଥିଲା, ତାକୁ ଆଖି ରଖିକି ଆମେ କେମିତି ଏସ୍ପି ମାନେ ସାଙ୍ଗରେ ଲାଇଜନିଂ କରିକି, ସ୍ପେଶାଲ ବ୍ରାଞ୍ଚ ଟିମ୍ ସାଙ୍ଗରେ ଲାଇଜନିଂ କରିକି ଆମେ କିଛି ଅଘଟଣ ନ ହଉ, କିଛି ଅନଟୁୱାର୍ଡସ୍ ଇନସିଡେଣ୍ଟ ନ ହଉ, କାହିଁକି there is extensive movement coverage ହେଇଥିଲା और with the blessing of Lord Jagannath ବହୁତ ଭଲ ଭାବରେ ପୁରା ହେଲା।
ଯେତେବେଳେ ଡିଜାଷ୍ଟର ହେଲା, ଫୋନି ଚାଲିଥିଲା, ଆପଣ ଦାୟିତ୍ୱରେ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ। ନିଜେ ସିଏମ୍ କିଛି କହୁଥିଲେ? ସେ ଯେଉଁ ବିପର୍ଯ୍ୟୟ ପରେ କିଛି କଥା ହେଇଥିଲେ ଆପଣ?
ମୁଁ ଦେଖିଛି ସେ ଯେଉଁ ଟାଇମ୍, ଯେଉଁ ପ୍ରକାର ରେସ୍ପନ୍ସ ସେ ଗଭର୍ଣ୍ଣମେଣ୍ଟ କରେ और ଲିଡରସିପ୍ ମୁଖ୍ୟମନ୍ତ୍ରୀ ନିଅନ୍ତି, ଏଇଟା ଗୋଟେ ମ୍ୟାଟର ଅଫ୍ ପ୍ରାଇଡ୍ ହେବା କଥା ଓଡ଼ିଆ ଜାତି ପାଇଁ।
ଅଫିସିଆଲି କିଛି ଦିନ ପାଖରେ ରହିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହିଲେ, କେଉଁ ଗୁଣ ମୁଖ୍ୟମନ୍ତ୍ରୀଙ୍କର ଭଲ ଲାଗେ?
ମୁଁ ଭାବୁଛି the commitment to the serve the people, the honesty.
ଯେତେବେଳେ ଲମ୍ବା କ୍ୟାରିୟରରେ ଆପଣ ଏକ୍ସପିରିଏନ୍ସ ହେଲେଣି, ପୋଲିସ ଉପରେ ଗୋଟେ ପଲିଟିକାଲ ପ୍ରେସର ଥାଏ କି?
ଆପଣଙ୍କୁ ମୁଁ ସତ କଥା କହିବି ବେଲେ ମୁଁ ପର୍ସନାଲି କେବେ ପଲିଟିକାଲ ପ୍ରେସର ଭଳିଆର ଫିଲ୍ ଫେସ୍ କରିନାହିଁ। If you are going with the law, nobody, no comment, no criticism can work.
Opposition କହନ୍ତି ଆପଣ ପ୍ରୋ ବିଜେଡି।
କିଏ କ'ଣ କହୁଛନ୍ତି ସେଟା ତ ମୁଁ କହିପାରିବି ନାହିଁ, କାହିଁକି ଆମେ ଆଗରେ ଯେଉଁ ଜାଗାରେ କାମ କରିଛି, କେବେ କେବେ ଅନ୍ୟମାନେ ବି କହନ୍ତି କି ସେ, that is separate matter.
ସୁସ୍ଥ ସିଂ, ନିକଟରେ ଗୋଟେ ରିପୋର୍ଟ ଆସିଲା, ଓଡ଼ିଶା ପୋଲିସ 18 ଘଣ୍ଟା କାମ କରୁଛନ୍ତି। ଗୋଟେ ରିଫର୍ମ ଆସିବା ଦରକାର ସିଷ୍ଟମରେ।
ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ କି ପ୍ରେଜେଣ୍ଟ ଡିଜିପିର ନେତୃତ୍ୱରେ ଡେଫିନେଟଲି ଗୋଟେ ମୋଡ଼ ଆସିଛି। ଗୋଟେ ମୁଁ ଏ କହୁନାହିଁ କି ଆଗରେ ଓଡ଼ିଶା ପୋଲିସ କାମ କରୁନଥିଲା, ଆଗରେ ବି କରୁଥିଲା, but every time leaders matter କରନ୍ତି। ତ ଏବେ ମୁଁ ଭାବୁଛି କି ଗୋଟେ ନୂଆ ଏନର୍ଜି, ନୂଆ କମିଟମେଣ୍ଟ ବି ଆସିଛି। ମୁଁ ଭାବୁଛି ଏଇଟା ପୂରଣ ହେବ।
ୟଙ୍ଗ IPS ଅଫିସର କୁହନ୍ତୁ, IAS ଅଫିସର କୁହନ୍ତୁ, ଯେଉଁମାନେ ସିଭିଲ୍ ସର୍ଭିସ୍ ପରେ ଆସି ଜଏନ୍ କରୁଛନ୍ତି, ନୂଆ ତରିକାରେ କାମ କରୁଛନ୍ତି, ଆଉଟ୍ ଅଫ୍ ରୁଲ୍ ବୁକ୍କୁ ଯାଇ ସେମାନେ ଚିନ୍ତା କରୁଛନ୍ତି। ଗଜପତି SP ସାରା ଶର୍ମା ଗୀତ ଗାଇଲେ, ମାଲକାନଗିରି SP ଯେତେବେଳେ ଟ୍ରାନ୍ସଫର୍ ହେଉଛି ଲୋକେ କାନ୍ଦୁଛନ୍ତି। ତ ନୂଆ IPS ଅଫିସର ମାନେ ରୁଲ୍ ବୁକ୍ ବାହାରକୁ ଯାଇ କାମ କରୁଛନ୍ତି। ଏଇଟା ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଇଛି।
ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ, if officer will do good work, what is good work? Good work means lawful work which will serve the purpose of the public. Public କ'ଣ ଚାହୁଁଛି? କ୍ରାଇମ୍ ନ ହଉ ପୁଲିସ ପାଇଁ, ଲ ଆଣ୍ଡ ଅର୍ଡ଼ର ନ ହଉ, ଯେଉଁମାନେ ଥାନା ଯାଆନ୍ତି ତାଙ୍କ ପାଖରେ ଯାଆନ୍ତି ଭଲରେ ଶୁଣାଯାଉ। ଜବ ଯେଉଁ ଅଫିସର ଭଲ ସେଟା କରିବ, ଡେଫିନେଟଲି ଲୋକମାନେ ଲାଇକ୍ କରିବେ। ପିପୁଲ, ଇଣ୍ଡିଆନ୍ ସୋସାଇଟିର ଗୋଟେ ଲୋକମାନେ ଭିତରେ ଫିଲିଂ ଥାଏ। ଆପଣ ଦେଖନ୍ତୁ କେତେ ସିନେମା ମୁଭି ବନିଛି ପୁଲିସ ଅଫିସର ମାନେ ପ୍ରତି, ସେଥିପାଇଁ ବନେ ଓ ଗୋଟେ ଭଲ ଲାଗେ ଯେବେ ଅଫିସର ମାନେ ପ୍ରତି ଏ ପ୍ରକାର ଫିଲିଂ, ଯେମିତି ଆପଣ କହିଲେ କି ଲୋକମାନେ କାନ୍ଦିଲେ SP ଫେରୱେଲରେ ଯିବା ଟାଇମ୍ରେ। ଆଉ ମୁଁ ଆଶା କରୁଛି କି ଏ ପ୍ରକାର ଯେଉଁ ମାହୋଲ ବନୁଛି, ଲୋକମାନେ ପାଇଁ କାମ କରିବାର ଗୋଟେ ଆଶା, ଆଉଟ୍ ଅଫ୍ we ବି ଯାଇକି ଲୋକ କାମ କରୁଛନ୍ତି। ଆପଣ ଦେଖନ୍ତି କେତେ କଲେକ୍ଟର ମାନେ ଆଉଟ୍ ଅଫ୍ we ଯାଇକି କାମ କରୁଛନ୍ତି, ଧାନ ରୋପୁଛନ୍ତି, ପାଠ ପଢ଼ାଉଛନ୍ତି।
ଧାନ ରୋଉଛନ୍ତି, ପାଠ ପଢ଼ଉଛନ୍ତି।
They are doing extra works for the public. ମୁଁ ଭାବୁଛି it's a positive thing.
ରାଜ୍ୟ ହେଉ କିମ୍ବା ଦେଶ, ଯଦି ଆପଣ ଦେଖିବେ, ନେତା ଆଉ ମନ୍ତ୍ରୀ ଅପେକ୍ଷା ଅଫିସର ବର୍ତ୍ତମାନ ଆକ୍ଟିଭ।
ନାଇଁ, the roles of everybody is there. The leaders, they are making a law, they are representative of the common people for whom we are being bound to serve. ତ ଏମିତି କହିବାଟା ମୁଁ ଭାବୁଛି ଅନୁଚିତ ହୋଇଯିବ, ଅନ୍ୟାୟ ହେବ।
ପର୍ସନାଲ ଓପିନିଅନ୍ ଜାଣିବାକୁ ଚାହିଁବି, କେବେ ଆପଣଙ୍କର ଇଚ୍ଛା ଅଛି କି ରାଜ୍ୟ ପୋଲିସର ମୁଖିଆ ହେବେ, ପୋଲିସ DG ହେବା ପାଇଁ ଇଚ୍ଛା ଅଛି କେବେ?
ଲାଇଫ୍ ଆଗେ କ'ଣ ହେବ କ'ଣ ନ ହେବ ତାକୁ ଆଜି ଆମେ ସୋଚି କରିକି ନିଜକୁ ଟାଇମ୍ ଖରାପ କରିବାଟା ମୁଁ ଭାବୁଛି ଏଇଟା ଅନୁଚିତ ଜିନିଷଟା। ଆଉ ମୋ ଲାଇଫ୍ରେ ଏଇଟା କେବେ ବିଚାର କରେ ନାହିଁ ଆଉ କରିନାହିଁ ମଧ୍ୟ। ଭବିଷ୍ୟରେ କ'ଣ ହେବ କିଏ ଜାଣୁଛି? ଭବିଷ୍ୟ is the so dark, nobody knows what is happening. ଶ୍ରୀଯୁକ୍ତ ସିଂ, ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, ଓଡ଼ିଶାରେ IPS ସଂଘକୁ ନେଇ, IPSକୁ ନେଇ ଗୋଟେ ଚର୍ଚ୍ଚା ହୁଏ, ଦୁଇ ତିନୋଟି ଗୋଷ୍ଠୀ, କାହା ସହିତ କାହାର ପଡ଼େନି, ଓଡ଼ିଆ ଗୋଟିଏ, ନନ୍ ଓଡ଼ିଆ ଗୋଟିଏ, ଏଇ ଚର୍ଚ୍ଚା ହୁଏ କି?
ମୁଁ
ତ ଏତେ ଦିନରେ କେବେ ତା ଶୁନି ନାହିଁ ଆଉ ଫିଲ୍ ବି କରିନାହିଁ। I think the best and interpersonal relation in Odisha, ମାନେ IPS ମାନେ ଭିତରେ ବେଷ୍ଟ ଇଣ୍ଟରପର୍ସନାଲ ରିଲେସନ୍ ସମସ୍ତର ଅଛି। ଆଣ୍ଡ କୁହାଯାଏ ଆଉଟ୍ ଅଫ୍ ଓଡ଼ିଶାରେ କି Odisha is a very informal cadre. ଏଠି ADG rank officer, DG rank officer ମାନେ ବି ASP rank officer, SP rank ଅଫିସରକୁ ବି ଭଲ ଭଲ କଥା ହୁଅନ୍ତି, in spite of being uniform and ମାନେ regimental service, semi regimental service, but ଏଠି ତ ବହୁତ କମ୍ଫର୍ଟ ମାହୋଲ ଅଛି। ଏଟା ମୁଁ ଭାବୁଛି it may be the created story.
Thank you sir, ଆଜିର ସୁଯୋଗ ଦେଇଥିଲେ ସିଧା କଥାରେ ଆଲୋଚନା କରିବା ପାଇଁ ଏବଂ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ଇଏ ଥିଲେ କେନ୍ଦ୍ରାଞ୍ଚଳ DIG Ashish Kumar Singh. ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।